ଆଜି ଭିଡ଼ିଓରେ ଦେଖ୍ମା ଆମେ ଆମ୍ର ଆଚାର। ତ ଏଇ ବର୍ଷର ଆମ୍ର ଆଚାର ଭିଡ଼ିଓଟା ଥିଲା ମନେ ଛାଡ଼ି ନି ପାରୁଥି। ତ ଆପଣମାନେ ଯିଏ ବି ନୂଆ ସବସ୍କ୍ରାଇବର ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ପୁରୁଣା ଭିଡ଼ିଓ ମାନେ ବି ଟିକେ ଦେଖୁନ୍। ଆଉ ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍କେ। ତ ଆଜିର ଭିଡ଼ିଓଟା ଦେଖୁନ୍। ଆଉ ସବସ୍କ୍ରାଇବ୍ ତ କରୁଛନ୍, ହେଲେ ସବସ୍କ୍ରାଇବ୍ କରୁଛନ୍ ଆପଣମାନେ ଆଉ ଅନସବସ୍କ୍ରାଇବ୍ କରିଦଉଛନ୍, ହେଥିଲାଗି ବହୁତ ଦୁଃଖ ଲାଗୁଛେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍। ଆଉ ମୋର୍ 1K ବି ନି ହେବାର୍ ତେଲ୍। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ମୋତେ ଟିକେ ହେଲ୍ପ କରୁନ୍। ଆଉ ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରୁଛନ୍, ହେଥିଲାଗି ବହୁତ ଦୁଃଖ ଲାଗୁଛେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଦେଖ୍ମା। ଆଜି ଆମେ ବନାମା ଆମ୍ର ମିଠା ଆଚାର। ତ ଆମ୍ ଆଚାର ବନାବା ଲାଗି ମୁଇଁ ନେଇଛେ ଏନେ ଆମ୍। ଏଟା ଗଛୁ ଅନା ହେଇଥିଲା, ବେଶୀ ଆମ୍ ଅଛି। ଅଧା ଏଟା ଆମେ ଚାଷି କରି ଆମିଲ ବନାମା ଆଉ ଅଧାକେ ଆମ୍ର ଆଚାର ବନାମି। ତ ଆମଟା ପହିଲା ଧୋଇଦେମା ଭଲ୍ କରି ସଫା କରି ପାଣିରେ, ତ ମଇଲା ଯାହା ଥିବା ସଫା ହେଇଯିବା। ତାପରେ ସୂତି କପଡ଼ା ଗୋଟେ ଏନ୍ତା ନେଇଛେ ମୁଇଁ, ଆଉ ଆମ୍କେ ସବୁ ରଖିନେମି। ଆଉ ଆପଣମାନେ ଚାହିଁଲେ ପୁଛି ବି ପାରବେ, ବାକି ମୁଇଁ ହେନ୍ତା ରଖିଦେଇଥିନି କପଡ଼ାରେ ଆଉ କାଟି ଦେଇଥିନି। ଆଉ ନୁନ୍ ହଳଦୀ ଗୁଣ୍ଡ ଦେଇକରି ଆମଟାକେ ଟିକେ ଭଲ୍ କରି ମିଶେଇ ଦେମା। ଆପଣମାନେ ଯେନ୍ତା ସାଇଜ୍ରେ ଚାହିଁବେ ହେନ୍ତା କରି କାଟି ପାରବେ। ହଳଦୀ ନୁନ୍ ଦେଇକରି ଭଲ୍ କରି ମିଶେଇ ଦେମା ଆଉ ଗୋଟେ ଦିନ ରଖିଦେମା ଏଟାକେ। ଆମର ଯାହା ବି ପାଣି ଥିବା ବାହାରି ଯିବା। ତ ନେକ୍ସଟ ଆର ଦିନେ ଆମେ ତାହାକେ ଶୁଖାମା ଖରାରେ। ତ ଆମଟା ଏନ୍ତା କରି ଏକା ଘଣ୍ଟେ 2 ଘଣ୍ଟା ପରେ ଟିକେ ଛନକି ରଖି ଦଉଥିବେ ଭଲ୍ କରି, ତାପରେ ମିଶି ଯାଇଥିବା। ଆଉ ଆର ଦିନେ ମୁଇଁ ଏଇଟା ଆମଟାକେ ଏନ୍ତା କରି ରଖି ନଉଛେ, ଆଉ ପାନି ଯାହା ଥିବା ସବୁ ବାହାରି ଯିବା ଆମର। ତାପରେ ଆମେ ଏଟାକେ ଖରାରେ ଶୁଖାମା। ଯଦି ବେଶୀ ଖରା ହଉଥିବା ତ ଆପଣମାନେ ଗୋଟେ ଦିନ ଏକା ଶୁଖାବେ, ଆଉ କମ୍ ଖରା ଯଦି ହଉଥିବା ତାହେଲେ 2 ଦିନ ଶୁଖେଇ ପାରବେ। ଏଇଟା ବେଶୀ ଖରା ହଉଥିଲା, ମୁଇଁ ଯେହେତୁ ଗୋଟେ ଦିନ ଏକା ଶୁଖେଇଥିଲି ଖରାରେ। ଦେଖୁନ୍, ଏଇଟା ଆମଟା ପୁରା ଶୁଖିଯିବା ଆମର୍। ଏନ୍ତା ଉଲ୍ଟେଇ କରି ଏକା ଶୁଖାବେ, ଆଉ ପଛଆଡ଼ୁ ଶୁଖାଲେ କିନି ଅଧିକ ଶୁଖି ଯାଏସି। ଆଉ ଏଇଟା ମୁଁ ଗୁଡ଼ ନେଇଛେ ଆମର ଆଚାର ବନାବା ଲାଗି। ଆମଟା ମୁଇଁ ବେଶୀ ନେଇଛେ, ତ ମୁଇଁ କଢ଼େଇରେ ଗୁଡ଼ଟା କେଜେ ହେବା ନେଇଛି। ଏଇଟା ଜିରା, ଧନିଆ, ସୋପ, ଶୁଖା ମିର୍ଚା ଆଉ ଏଇଟା ହେଙ୍ଗୁ ଆଉ ଜୁଆଣି, ଏସବୁ ମସଲା ନେଇଛେ। ଆଉ ଗୋଟାରେ ପକାବାର୍ ଲାଗି କଲା ଜିରା ଆଉ ମେଥିର ଦାନା, ଏତ୍କି ସବୁ ମସଲାର ଆଚାର ନେଇଛେ ମୁଇଁ। ତାପରେ ମସଲା ସବୁ ଭାଜି ଦେମା ଟିକେ। ଶୁଖା ମିର୍ଚା, ଧନିଆ, ଜିରା, ସୋପ ଆଉ ଜୁଆଣି ଏସବୁ ଭାଜି କରି ଆଉ ସୋରଷଟା ପକାମି, ଯେହେତୁ ସୋରଷଟା କମ୍ ପଡ଼ବା, ସୋରଷଟା ପିତା ଲାଗ୍ସି, ତ ଲାଷ୍ଟକେ ପକାମା ସୋରଷଟା, ମସଲା ଟିକେ ଭାଜି ହେଇଗଲା ପରେ। ତ ସୋରଷଟା ମୁଇଁ କମ୍ ଦେଇଛେଁ, 2 ଚାମଚ ହେନ୍ତା ଦେଇଛେଁ ସୋରଷଟା। ଟିକେ ସେଟା ଗରମ ହେବାର୍ ଲାଗି ଦେମା। ଫେର୍ ମସଲା ସବୁ ଟିକେ ଭାଜି ହେଇଗଲା ପରେ ଆମେ ଏଟାର ଗ୍ରାଇଣ୍ଡ କର୍ମା। ମସଲାକେ ବେଶୀ ବି ନି ଭାଜବେ, ବେଶୀ ଭାଜିଲେ ବି ତାର୍ ପିତା, ସେନ୍ତା ଟିକେ ହାଲକା କରି ଭାଜବେ। ଆଉ ଦେଖୁନ୍, ଭାଜିଲା ପରେ ଟିକେ ଥଣ୍ଡା ହେବାର୍ ଲାଗି ଦେମି। ଟିକେ ଥଣ୍ଡା ହେଲା ପରେ ଆମେ ଏଟାକେ ଗ୍ରାଇଣ୍ଡ କରିନେମା। ହାତେ ଏନ୍ତା ଅଛି ହଉଥିବେ ଆଉ ଗୋଟାରେ ଏଇଟା ଦେବାର୍ ଲାଗି ଅଛି ମସଲା। ତାପରେ ମୁଇଁ ଏଇଟା ଗ୍ରାଇଣ୍ଡ କରିଦେମି ମସଲାକେ। ମସଲାଟା ଆମର ଗ୍ରାଇଣ୍ଡ ହେବା ଭିତରେ ଦେଖୁନ୍, ଏନ୍ତା ଏକା ରଖ୍ବେ, ବେଶୀ ଚିକଣ ନି କରବେ ମସଲାଟା। ଆଉ ତେଲ, ସୋରଷ ତେଲ ମୁଇଁ ନେଇଥିନି, ସୋରଷ ତେଲଟା ଆମେ ଗରମ କରିନେମା। ସୋରଷ ତେଲଟା ଥଣ୍ଡା ଗରମ କରି କରି ଥଣ୍ଡା କରି କରି ଏକା ଡାଲବେ ଆଚାରରେ। ତ ଗୁଡ଼ଟା ଆମର ହେଇଯାଇଥିଲାନ, ତ ଗୁଡ଼ଟା ମୁଇଁ ପକେଇଦେମି ଆଚାରରେ ଡାଇରେକ୍ଟ। ଟିକେ ଖାଲି ଗରମ କରିଥିନି ଗୁଡ଼ଟା ମୁଇଁ। ଆଉ ହେଙ୍ଗୁ ନେଇଛେ ମୁଇଁ, ହେଙ୍ଗୁଟା ଦେଲେ ଆଚାରରେ ଭଲ୍ ରହେସି, ଆଚାରଟା ବହୁତ ଦିନ ବି ରହେସି। ତ ହେଙ୍ଗୁ 2 ଚାମଚ ଛୋଟ ଚାମଚରେ ମୁଇଁ ନେଇଛେ ହେଙ୍ଗୁଟା। ଆଉ ତେଲ, ସୋରଷ ତେଲ ପୁରା ଆମର ଗରମ ହେଇକରି ପୁରା ଥଣ୍ଡା ହେଇଯାଇଥିଲା। ତାପରେ ମୁଇଁ ଦଉଛେ ଏଇନେ ଗୋଟା ମେଥି ଦାନା ଆଉ କଲା ଜିରା। ମେଥି ଦାନା ଆଉ କଲା ଜିରା ଦେଇକରି ମିଶାମା। ଆଉ ମୁଇଁ ଯେନ୍ ମସଲା ସବୁ ଗ୍ରାଇଣ୍ଡ କରିଥିନି, ସେ ମସଲା ଗୁଣ୍ଡ ସବୁ ଦେଇଦେମି ଆଚାରରେ। ଆଉ ତେଲଟା ପୁରା ଥଣ୍ଡା ହେଇଯାଇଥିଲା ଆମର୍। ସୋରଷ ତେଲଟା ଗରମ କରିକି ପୁରା ତାର ସେଣ୍ଟ ଯିବା ପର୍ଯ୍ୟନ୍ତ ଗରମ କରିଥିଲି ମୁଇଁ। ଆଉ ପୁରା ଥଣ୍ଡା ହେଇଗଲା ପରେ ଏଇଟା ଡାଲୁଛେଁ ଆଚାରରେ ତେଲଟା। ତେଲଟା ଆପଣମାନେ ଦେଖିକରି ଯଦି କମ୍ ବେଶୀ ହେଲା, କମ୍ ହେଲା ଯଦି ବେଲେ ଆପଣ ଆଚାର ପରେ ବି ଗରମ କରି କରି ହେନ୍ତା ଥଣ୍ଡା କରି କରି ବି ଦେଇପାରବେ ଆଚାର ବନି ସାରିଲା ପରେ, ତେଲ ଯଦି କମ୍ ଲାଗ୍ବା ଆପଣମାନଙ୍କୁ। ତାପରେ ମୁଁ ନୁନ୍ ଦଉଛେ ଏଇନେ। ନୁନ୍ଟା ପଡ଼ିଥିଲା ସେ ଆଚାରଟା କାଟଲା ବେଲେ, ତ ନୁନ୍ଟା ଦେଖିକରି ପକାବେ। ଆଉ ମିର୍ଚାଟା ମୁଇଁ କମ୍ ଦେଇଥିନି ଯେହେତୁ, ଆଉ ଟିକେ ଶୁଖା ମିର୍ଚା ଗୁଣ୍ଡ ପାଉଡ଼ର ଟିକେ ଦେଇ ଦଉଛେ ଏଇନେ ଶୁଖା ମିର୍ଚାର। ଆଉ ଆଚାରଟାକେ ଆମର ଭଲ୍ କରି ମିଶେଇ ନେମା। ଦେଖୁନ୍, ଆମର ଆଚାରଟା ପୁରା ଭଲରେ ମିଶିଗଲା। ମିଠା ଆଚାର ଯେହେତୁ ଗୁଡ଼ଟା ଆମେ ଅଧିକ ନେଇଛେ। ତାପରେ ମୁଇଁ ବଡ଼ ଜାଗାରେ ଏଖା ଗୋଟେ ଦିନ ଶୁଖିଲା ପରେ ଦେଖୁନ୍, ତେଲ ସବୁ ଆଉ ଗୁଡ଼ ସବୁ ଯେନ୍ତା ମିଶିକରି ତେଲଟା ଆମର ପୁରା ବାହାରି ଗଲାନ। ତେଲ ଆଉ ଦେବାର୍ ଲାଗି ନାଇଁ ପଡ଼େ।
ତ ଆମର ଆଚାରଟା ବି ପୁରା ରେଡ଼ି ହେଇଯାଇଥିଲାନ। ତାପରେ ମୁଇଁ ଏଇଟା କପଡ଼ା ଗୋଟେ ବାନ୍ଧି କରି ଏଖା 3 ଦିନ 4 ଦିନ ଖରାରେ ଶୁଖେଇଥିନି। ତାପରେ ଆଚାରଟା ପୁରା ରେଡ଼ି ହେଇଯିବା 3 ଦିନ ଶୁଖାଲା ପରେ। ଦେଖୁନ୍, ତେଲଟା ବି ପୁରା ବାହାରି ଯାଇଥିଲାନ, ଆଚାର ବି ପୁରା ଭଲ୍ ଦେଖାଯାଉଛେ। ଦେଖୁନ୍, ଆମର ଆଚାରଟା ଏନ୍ତା ହେଇଥିଲା 3 ଦିନ ଶୁଖଲା ପରେ। ତାପରେ ମୁଇଁ ଏଟାକେ ରଖିଦେମି ଷ୍ଟୋର୍ କରି କରି। ମୁଇଁ ବଡ଼ ଜାଗାରେ ଏଖା ବନେଇଥିନି, ଇନେ ଅଧିକ ଟିକେ ବନେଇଥିନି। ତ ଆଚାରଟା ମୁଇଁ ରଖିଦେମି ଡବାରେ, ଆପଣମାନେ କାଁଚ ଜାର୍ରେ ବି ରଖିପାରିବେ। ଦେଖୁନ୍, ମୋର ଆଚାରଟା ମୁଇଁ ଇନେ ଷ୍ଟୋର୍ କରି କରି ରଖିଦଉଛେ। ଆମର ଆଚାରଟା ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ମୁଇଁ ଷ୍ଟୋର୍ କରି କରି ରଖିଦଉଛେ ଆଚାରଟା। ଆପଣମାନେ ବି ବନାବେ ନିଶ୍ଚୟ ଆଚାର। କେନ୍ତା କେନ୍ତା ବନାସନ୍ ଯେ ମୋତେ କମେଣ୍ଟ କରିକି କହିବେ, ଆପଣମାନେ କେନ୍ତାରେ ଆଚାର ବନେଇଥିଲେ ଆମ୍ର ଆଚାର। ମୋର ଆମ୍ ଆଚାରଟା ପୁରା ରେଡ଼ି ହେଇଯାଇଥିଲାନ।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହେନ୍ତା କରୁଛନ୍ ସଭେ, ଖାଲି ସବସ୍କ୍ରାଇବ୍ କରୁଛନ୍ ଆଉ ଅନସବସ୍କ୍ରାଇବ୍ କରୁଛନ୍, ହେଥିଲାଗି ବହୁତ ଦୁଃଖ ଲାଗୁଛେ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍ ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ସେତ୍କି ତକ୍ ରହିଲି, ଜୁହାର।